Hello friends, heartily welcome. ଏହି ଭିଡ଼ିଓରେ ୟୋନୋ ରେଜିଷ୍ଟ୍ରେସନ୍ କେମିତି କରାଯାଏ ତା ଡିସ୍କସନ୍ କରିବା। ପ୍ରଥମେ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିବା। ପ୍ଲେ ଷ୍ଟୋର୍ ଆପ୍ ଓପନ୍ ହେଲା ପରେ ଦେଖନ୍ତୁ, ତଳେ ଚାରୋଟି ମୋଡ଼୍ ରହୁଛି: ଗେମ୍, ଆପ୍, ମୁଭିଜ୍, ବୁକ୍ସ। ମୁଁ ଆପ୍ ମୋଡ଼କୁ ସିଲେକ୍ଟ କରି ଉପରେ ଥିବା ସର୍ଚ୍ଚ ବାର୍ ଉପରେ ୟୋନୋ SBI type କରୁଛି। ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରୁଛି। କିଛି ସମୟ ମଧ୍ୟରେ ୟୋନୋ SBI install ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍କୁ ମୁଁ କ୍ଲିକ୍ କରୁଛି, ଯାହାଫଳରେ ୟୋନୋ SBI open ହେଇଯିବ। ଓପନ୍ ହେଇସାରିଲା ପରେ ଯାହା ବି ପରମିସନ୍ ଆସିବ ତା ସବୁ ଆଲାଉ କରିବେ। ମୁଁ ମଧ୍ୟ ଆଲାଉକୁ କ୍ଲିକ୍ କରୁଛି। ତାପରେ ଆକାଉଣ୍ଟରେ ଲିଙ୍କ ଥିବା ସିମ୍ ସିଲେକ୍ଟ କରିବାକୁ ହେବ। ସିଲେକ୍ଟ କଲା ପରେ କିଛି ସେକେଣ୍ଡ ଭିତରେ ୟୋନୋ ସର୍ଭର ଦ୍ୱାରା ଆପଣଙ୍କ ସିମ୍ ଭ୍ୟାଲିଡେଟ୍ ହେଇଯିବ। ତାପରେ ପ୍ରୋସିଡ଼କୁ କ୍ଲିକ୍ କରିବା। ମୁଁ କ୍ଲିକ୍ କରୁଛି। ତାପରେ ୟୁଜିଂ ATM କାର୍ଡ଼କୁ ସିଲେକ୍ଟ କରୁଛି। ଏହି ରେଜିଷ୍ଟର ପେଜ୍ରେ ମୋତେ ଆକାଉଣ୍ଟ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ହେବ। ମୁଁ ପ୍ରଥମେ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରୁଛି। ତାପରେ ଡେଟ୍ ଅଫ୍ ବାର୍ଥ କିମ୍ବା ଜନ୍ମ ତାରିଖ ପଚରାଯାଇଛି। ଏଇଠାରେ ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରୁଛି। ତାପରେ ଥାର୍ଡ଼ ଲାଇନ୍ରେ ରେଫରାଲ୍ ID କିଛି ଭରିବା ଦରକାର ନାହିଁ। ତାପରେ ନେକ୍ସଟ କ୍ଲିକ୍ କରୁଛି। ଏହାପରେ ଆସିଥିବା OTPକୁ ଏଣ୍ଟର କରି ସବମିଟ୍ କରୁଛି। ତାପରେ ଫୁଲ୍ ସିଲେକ୍ଟ କରି ନେକ୍ସଟ କ୍ଲିକ୍ କରୁଛି। ତାପରେ ATMର ଲାଷ୍ଟ 6 ଡିଜିଟ୍ ନମ୍ବରକୁ ଏଇଠାରେ ଏଣ୍ଟର କରୁଛି। ଦେନ୍ ନେକ୍ସଟ କ୍ଲିକ୍ କରୁଛି। ଏଇ ପେଜ୍ରେ ATM pin enter କରିବା ପାଇଁ ପଚରାଯାଇଛି। ATM pin ବା ସିକ୍ରେଟ୍ ନମ୍ବରକୁ ଏଇଠାରେ ଏଣ୍ଟର କରିବାକୁ ହେବ। ମୁଁ ମୋର ସିକ୍ରେଟ୍ ନମ୍ବରକୁ ଏଇଠାରେ ଏଣ୍ଟର କରୁଛି। ଦେନ୍ ସବମିଟ୍। ତାପରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଏଇଠାରେ ନିଜେ ବନେଇବାକୁ ପଡ଼ିବ। ଯଦି ମୋର ନାମ ରାଜକୁମାର ସିଂ ହୁଏ, ତାହେଲେ ମୁଁ କ'ଣ ୟୁଜର ID ଦେବି? ତ ମୁଁ RKSYONO1 ଏହା ୟୁଜର ନେମ୍ ସେଟ୍ କରିଛି। ତାପରେ ପାସୱାର୍ଡ଼ Singh@8534। ଦେଖନ୍ତୁ, ୟୁଜର ID ଏବଂ ପାସୱାର୍ଡ଼ ଫାଷ୍ଟ କ୍ୟାରେକ୍ଟର କ୍ୟାପିଟାଲ ରହୁଛି। ଆପଣ ଏଇଭଳି ପାସୱାର୍ଡ଼ ଏବଂ ୟୁଜର ID set କରିପାରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରୁଛି। ତାପରେ ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରୁଛି। ଏଠି ପଚାର ଏମ୍ପିନ୍ ବିଷୟରେ କିଛି କୁହାଯାଇଛି। ଯେତେବେଳେ ଆପଣ ୟୋନୋ ବା ମୋବାଇଲ ବ୍ୟାଙ୍କିଂ ଖୋଲିବେ, ସେଠି ଆପଣ ଏମ୍ପିନ୍ ଦ୍ୱାରା ୟୋନୋ ଓପନ୍ କରିପାରିବେ କିମ୍ବା ୟୁଜର ID password ଦ୍ୱାରା ମଧ୍ୟ ଓପନ୍ କରିପାରିବେ। କିନ୍ତୁ ଏମ୍ପିନ୍ ଦ୍ୱାରା ଓପନ୍ କରିବା ସହଜ ଅଟେ। ତେଣୁ ମୁଁ ଏଠି ଏମ୍ପିନ୍ ସେଟ୍ କରୁଛି। ମୁଁ ମୋର ମୋବାଇଲ ନମ୍ବର ଫାଷ୍ଟ 6ଟି ନମ୍ବର ଏଇଠାରେ ଏଣ୍ଟର କରୁଛି, କାହିଁକିନା ଏଇ ନମ୍ବରଟି ମୋତେ ମନେ ରଖିବାକୁ ସହଜ ହେବ। ଆପଣ ନିଜେ ମଧ୍ୟ ଯେକୌଣସି ନମ୍ବର ଦେଇପାରିବେ। ତାପରେ ନେକ୍ସଟ କ୍ଲିକ୍ କରୁଛି। ତାପରେ ଆସିଥିବା OTPକୁ ଏଇଠାରେ ଏଣ୍ଟର କରୁଛି। ତାପରେ "Congratulation, you have successfully register." ତାମାନେ ମୋର ୟୋନୋ ସକ୍ସେସଫୁଲି ରେଜିଷ୍ଟର ହୋଇଗଲା। ତାପରେ ଓକେ ଉପରେ କ୍ଲିକ୍ କରୁଛି। ତାପରେ ଲଗ୍ଇନ୍। ତାପରେ ଏମ୍ପିନ୍ ଏବଂ ୟୁଜର ID ଦ୍ୱାରା ମୁଁ ଲଗ୍ଇନ୍ କରିପାରିବି। ମୁଁ ମୋର ସେଟ୍ କରିଥିବା ଏମ୍ପିନ୍କୁ ଏଇଠାରେ ଏଣ୍ଟର କରୁଛି। କିଛି ସମୟ ମଧ୍ୟରେ ୟୋନୋ SBIର ହୋମ୍ ପେଜ୍ ଖୋଲିଯିବ। ତା ବର୍ତ୍ତମାନ ମଧ୍ୟ ଖୋଲିଯାଇଛି। ଏଇଭଳି ଉପାୟରେ ଆପଣ ନିଜେ ମଧ୍ୟ ୟୋନୋ ରେଜିଷ୍ଟ୍ରେସନ କରିପାରିବେ। Thank you, bye bye.